ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅଧୀନସ୍ଥ ଜାମ୍ପାଲି ସ୍ଥିତ OCL Iron and Steel Limited କାରଖାନାକୁ ପାଖାପାଖି ବର୍ଷେ ହେବ ବେଆଇନ ଭାବେ କାରଖାନା କର୍ତ୍ତୃପକ୍ଷ ବନ୍ଦ କରିବା ପ୍ରତିବାଦରେ କାରଖାନା ୱାର୍କର୍ସ ୟୁନିୟନ ଓ ଏସ୍ଆଇଟିୟୁ ପକ୍ଷରୁ କାରଖାନା ଫାଟକ ଆଗରେ ଧାରଣା ଦେବା ସହିତ ସ୍ଥାନୀୟ ବିଜୁ ଏକ୍ସପ୍ରେସ୍ ୱେରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଏଇ ଯେଉଁ ହସ୍ତକ୍ଷେପ ହେଇଛି, ଏକ ଦୃଢ଼ ହସ୍ତକ୍ଷେପ ଏବଂ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ବାଟ ଖୋଲିବ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲା 16 ତାରିଖ ଆସୁଛନ୍ତି, 17 ତାରିଖ ଏ ଆଲୋଚନା ହେବ ଏବଂ ସେଇଦିନ ଆମେ ଆଶା କରୁଛୁ ଯେ ମ୍ୟାନେଜମେଣ୍ଟ ବିରୁଦ୍ଧରେ ଆମେ ଗୋଟେ କେସ୍ ଦେଇଛୁ। ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡ ଲୋକମାନଙ୍କ ଦରମାରୁ କଟିଛି, ସେ ପଇସା ମ୍ୟାନେଜମେଣ୍ଟ ମିସ୍ଆପ୍ରୋପ୍ରିଏଟ୍ କରିଛି ବା ଖାଇଛି। ସେଇଭଳିଆ LIC ଏବଂ ESI ପଇସା ମଧ୍ୟ ମ୍ୟାନେଜମେଣ୍ଟ ଖାଇଛି ଏବଂ ବହୁତ ଲୋକଙ୍କର ଯେଉଁଟା ଦରମା ପାଇବା କଥା, ପଇସା ଦେବା କଥା, ମ୍ୟାନେଜମେଣ୍ଟ ଦେଇନାହିଁ। ସେଥିପାଇଁ ଆମେ ରାଜଗାଙ୍ଗପୁର ପୋଲିସ ଷ୍ଟେସନରେ ଏକ କେସ୍ କରୁଛୁ। PF department ତରଫରୁ ମଧ୍ୟ ଗଲା 13 ତାରିଖ କେସ୍ ହେଇଥିଲା ଏବଂ 4 ତାରିଖ ଭିତରେ ସେମାନେ ମଧ୍ୟ କେସ୍ କରିବେ। ଆମ ୟୁନିୟନ ତରଫରୁ ଯେଉଁ ୱାର୍କରମାନଙ୍କର ଇଏ PF, ESI, LIC premium କଟିଛି, ସେମାନେ ମଧ୍ୟ ଇଣ୍ଡିଭିଜୁଆଲ କେସ୍ ଦେବେ। ତେଣୁ ମାଲିକମାନଙ୍କ ନାଁରେ ତାର ମ୍ୟାନେଜିଂ ଡାଇରେକ୍ଟର, ତାର ଡାଇରେକ୍ଟର ସାଇଗଲ ମାଲହୋତ୍ରା ଆଉ ଇଏ ତାର MD ଆଉ ଏ ଯେଉଁ ମ୍ୟାଡ଼ାମ୍ କ'ଣ ନିର୍ମଳା କହୁଛୁ, ତାଙ୍କ ନାଁରେ କେସ୍ ଦିଆହେଉଛି। ଏବଂ କେସ୍ ଦିଆହେଲେ ଆମେ ପୋଲିସ କହିଛୁ, ଯେଉଁମାନେ ଏଇ କାମ ପାଇଁ ଦାୟୀ ତାଙ୍କୁ ଗିରଫ କରାଯାଉ ଏବଂ ଏଠି ଆଲୋଚନା କରାଯାଇ ସମାଧାନ କରାଯାଉ।
ତା ସହିତ କିଛି ସମୟ ପାଇଁ ରାସ୍ତା ଜାମ୍ ମଧ୍ୟ କରିଥିଲେ। ଏସ୍ଆଇଟିୟୁର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ରାଜ୍ୟ ଉପସଭାପତି ଜାହାଙ୍ଗୀର ଅଲ୍ଲୀ, ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ, ତହସିଲଦାର ପ୍ରତିନିଧି ଶଶିରେଖା ସାମଲଙ୍କ ସହିତ ବିଭିନ୍ନ ଶ୍ରମିକ ନେତା ଓ ମହିଳା ଓ ପୁରୁଷ କର୍ମଚାରୀଙ୍କ ସହିତ ସମସ୍ୟା ସହିତ ବିଭିନ୍ନ ଦାବି ଉପରେ ଆଲୋଚନା କରିଛନ୍ତି। ତାପରେ ଆନ୍ଦୋଳନ ସ୍ଥଗିତ ହୋଇଥିବା ବେଳେ ଆସନ୍ତା 17 ତାରିଖ ମଧ୍ୟରେ କର୍ମଚାରୀମାନଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ନିଷ୍ପତ୍ତି ନେବା ସହିତ ଚେତାବନୀ ଦେଇଥିବା ପରିଲକ୍ଷିତ ହୋଇଛି।
ଗତ ଗୋଟେ ବର୍ଷ ହେଲାଣି ମ୍ୟାନେଜମେଣ୍ଟ ଆମର ବହୁତ ପଇସା ଦେଇନି। SI, PF, LIC, bonus, arrear ପଇସା ଦେଇନି। ସେଥିପାଇଁ ଆମେ ମ୍ୟାନେଜମେଣ୍ଟ ପାଖରେ ଦୌଡ଼ି ଦୌଡ଼ି ଥକି ଗଲୁଣି। ମ୍ୟାନେଜମେଣ୍ଟ ବି, ପ୍ରଶାସନ ବି କୌଣସି କୋଅପରେଟ୍ କରୁନି। ସେଥିପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଥିଲୁ। ଏବେ 17 ତାରିଖ ଯାଏ ଏଇଟା ଧାରଣା ରହିବ ଆଉ 17 ତାରିଖ ଭିତରେ ଯଦି ସଲ୍ୟୁସନ୍ ନ ବାହାରିଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ରାଜଗାଙ୍ଗପୁର ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।